ଓଡ଼ିଶାରେ ମହାପ୍ରଭୁ ହିଁ ବିଜେପିକୁ ସେବା କରିବାର ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆମେ ସମସ୍ତେ ଆସିଛୁ। ତାଙ୍କ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିବୁ ବୋଲି ତାଙ୍କ ପାଖେ ଆଜି ସମର୍ପଣ କରିଯିବୁ। ଦେଖନ୍ତୁ, ପ୍ରଭୁଙ୍କ ନିର୍ଦ୍ଦେଶ ବିନା ଏଠି କିଛି ବି ହୁଏନି। ପ୍ରଭୁଙ୍କ ନିର୍ଦ୍ଦେଶ ଅଛି କି ବିଜେପି ଏଠି ଶାସନ ଭାର ସମ୍ଭାଳିବ, ସେବା କରିବ। ଦେଶର ପ୍ରଧାନମନ୍ତ୍ରୀ ମାଗିକି ଯାଇଥିଲେ, କହିକି ଯାଇଥିଲେ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଏଠି ବିଜେପିର ଶାସନ ଚାଲିବ। ଆସନ୍ତା 10 ତାରିଖରେ ନୂଆ ମନ୍ତ୍ରିମଣ୍ଡଳ ହେବ। ତେଣୁ ସମସ୍ତେ ପ୍ରଭୁଙ୍କୁ ସମର୍ପଣ କରି ସବୁ ବିଧାୟକମାନେ ସେବାରେ ଲାଗିବେ ତାଙ୍କ ଜନତାଙ୍କର। ଏହା ହିଁ କରିବା ପାଇଁ ଆମେ ସମସ୍ତେ ଆସିଛୁ। କିଛି ଆଶା ନାହିଁ ଏଠି ତ, ନେତା ଆମର ନାରାୟଣ। ତେଣୁ ଆମେ ପ୍ରଭୁଙ୍କ ଜିଲ୍ଲାରେ ଅଛୁ, ପ୍ରଭୁଙ୍କ ପାଖେ ଅଛୁ, ଏଇ ଲୋକଙ୍କର ସେବା କରିବୁ। ଯେଉଁ ଯେଉଁ ଅସୁବିଧା ଆମେ ସାମ୍ନା କରୁଥିଲୁ, ବିରୋଧୀ ଦଳ ଭାବେ ଯେଉଁ କଥାକୁ ଆମେ ଉଠଉଥିଲୁ, ଆଜି ଆମେ ଶାସନକୁ ଆସିଛୁ, ପ୍ରଭୁଙ୍କ ଆଶୀର୍ବାଦରୁ ଗୋଟେ ଗୋଟେ କରି ସେ କଥାକୁ ପୂରଣ କରିବୁ। କହିଛନ୍ତି ଗତସ୍ୟ ସୂଚନା ନାସ୍ତି, ଯିଏ ଗଲା ତାର କିଛି କଥା ଧରନ୍ତୁ।
ଚାରିଦ୍ୱାର ଖୋଲିବ, ଚାରିଦ୍ୱାର ପୁନର୍ବାର ଖୋଲିବ, ଯୋଉଟା କି
କହିପାରିବିନି। ଯାହା ଜଗନ୍ନାଥ ଯାହାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି, ସେ ହିଁ ଓଡ଼ିଶାର ସେବା କରିବେ। ନିଶ୍ଚୟ ଖୋଲିବ, ନିଶ୍ଚୟ ଖୋଲିବ। ଆଉ ନୂଆ ସରକାର ଆସିବାର 6 ଘଣ୍ଟା ଭିତରେ ଖୋଲିବ।